ଅଲୋଡ଼ା ହୋଇପଡ଼ିଛି ଓଡ଼ିଶାରୁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିବା ପଣ୍ଡିତ ବିଶ୍ଵନାଥ ଦାଶଙ୍କ ତ୍ୟାଗ। ତାଙ୍କ ସ୍ମୃତି ରଖିବା ନିମନ୍ତେ ଆଜି ପର୍ଯ୍ୟନ୍ତ କୌଣସିଠାରେ ମଧ୍ୟ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଇନାହିଁ। ବିଶ୍ଵନାଥଙ୍କ ଜନ୍ମ 1889 ମାର୍ଚ୍ଚ 8 ତାରିଖ ଗଞ୍ଜାମ ଜିଲ୍ଲାର ପୋଲସରା ନିକଟବର୍ତ୍ତୀ ବେଲଗାଁଠାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀଯୁକ୍ତ ମଧୁସୂଦନ ଦାସ। ସେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେବା ପରେ କଲିକତାର ଆଇନ ମହାବିଦ୍ୟାଳୟରୁ ଆଇନ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। 1921 ମସିହାରେ ଭାରତୀୟ ଜାତୀୟ ସଂଗଠନ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ବର୍ଷରେ ସେ ମଧ୍ୟ ଗଞ୍ଜାମ ଜିଲ୍ଲା ଛତ୍ରପୁର ତାଲୁକା ପରିଷଦର ସଭାପତି ପଦକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ସେବା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଛି ତାଙ୍କର। ଲୋକସେବା ମଣ୍ଡଳର ଆଜୀବନ ସଦସ୍ୟ ମଧ୍ୟ ଥିଲେ ସେ। ବିଶ୍ଵନାଥ ଦାସ ମାଡ୍ରାସ କାଉନସିଲକୁ ତିନି ତିନି ଥର ନିର୍ବାଚିତ ହୋଇଥିଲେ। ପରେ ସେ ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେବା ପାଇଁ କାଉନସିଲରୁ ଇସ୍ତଫା ଦେଇଥିଲେ। ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ପ୍ରଚେଷ୍ଟା ପ୍ରଣିଧାନଯୋଗ୍ୟ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ସେ 1937 ମସିହାରେ ଓଡ଼ିଶାରୁ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାରୁ 1942 ମସିହାରେ ଇସ୍ତଫା ଦେଇଥିଲେ। ସେ 1947ରୁ 1952 ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ। ସେ ମଧ୍ୟ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ଥିଲେ। ସେ ଅନେକ ଥର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ। ପରେ 1971ରୁ 72 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ସାମାଜିକ ଓ ରାଜନୈତିକ ଜୀବନ ଅତିବାହିତ କଲା ପରେ ସେ 2 ଜୁନ୍ 1984ରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ସଫଳତା ଓ ମହାନତା ସ୍ମୃତି ବିଷୟରେ ମନେ ରଖିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ସ୍କୁଲ ଓ କଲେଜରେ ପଣ୍ଡିତ ବିଶ୍ଵନାଥ ଦାସ ସ୍ମୃତି ଦିବସ ଭାରତ ସାରା ପାଳନ କରିବା ପାଇଁ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି ତାଙ୍କର ଅଣନାତି ଆଲୋକ ପଣ୍ଡା। ଖାଲି ସେତିକି ନୁହଁ, ତାଙ୍କ ଜନ୍ମସ୍ଥାନ ବେଲଗାଁ ପୋଲସରା ଗଞ୍ଜାମରେ ବିଶ୍ଵନାଥ ଦାସଙ୍କର ଏକ ପ୍ରତିମୂର୍ତ୍ତି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।